ସୁପ୍ରିମକୋର୍ଟରେ ସିବିଏସ୍ଇ ପରୀକ୍ଷା ନେଇ ଶୁଣାଣି, 2 ଦିନ ଭିତରେ ନିଷ୍ପତ୍ତି ନେବେ କେନ୍ଦ୍ର ସରକାର। ବର୍ତ୍ତମାନ କ୍ଷେତ୍ରରେ ଇଏ କଥା ସାମ୍ନାକୁ ଆସୁଛି ଏବଂ ପରୀକ୍ଷା ବାତିଲ ପାଇଁ ଦାଏର ହୋଇଥିଲା ପିଟିସନ। ଜୁନ୍ 3 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି। ତେବେ ସୁପ୍ରିମକୋର୍ଟରେ ସିବିଏସ୍ଇ ପରୀକ୍ଷା ନେଇ ଶୁଣାଣି ଏବଂ 2 ଦିନ ମଧ୍ୟରେ ନିଷ୍ପତ୍ତି ନେବେ କେନ୍ଦ୍ର ସରକାର ଏବଂ ପରୀକ୍ଷା ବାତିଲ ପାଇଁ ଦାଏର ହୋଇଥିଲା ପିଟିସନ ଏବଂ ଜୁନ୍ 3 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବା ଯାହା ଆଶା କରାଯାଉଛି। ତେବେ ସିବିଏସ୍ଇ ପରୀକ୍ଷା ନେଇ ଯେଉଁ ଦ୍ୱନ୍ଦ୍ୱ ଉପୁଜୁଛି, ବର୍ତ୍ତମାନ କ୍ଷେତ୍ରରେ ତାର ଶୁଣାଣି ହେଉଛି ଏବଂ 2 ଦିନ ଭିତରେ ନିଷ୍ପତ୍ତି ନେବେ କେନ୍ଦ୍ର ସରକାର। ଆସନ୍ତା 2 ଦିନ ମଧ୍ୟରେ ଏହାର ଶୁଣାଣି କ'ଣ ହେଉଛି, ତା ଉପରେ ସମସ୍ତଙ୍କର ନଜର ରହିଛି। ବିଭୂତି ପତି, ଦିଲ୍ଲୀ ପ୍ରତିନିଧି, ଆମ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ବିଭୂତି, ସିବିଏସ୍ଇ ପରୀକ୍ଷା ନେଇ ଯେଉଁ ଦ୍ୱନ୍ଦ୍ୱ ଉପୁଜିଛି, ତାକୁ ନେଇ ବର୍ତ୍ତମାନ କ୍ଷେତ୍ରରେ ଆଗାମୀ 2 ଦିନ ମଧ୍ୟରେ ନିଷ୍ପତ୍ତି ନେବା ପାଇଁ ମଧ୍ୟ ଯାହା କୁହାଯାଉଛି, କ'ଣ ଅପଡେଟ୍ ମିଳୁଛି?
ଦେଖନ୍ତୁ, ସୁପ୍ରିମକୋର୍ଟରେ ଯୋଉ ବିଚାର ପ୍ରକ୍ରିୟା ପାଇଁ କେସ୍ ବା ମାମଲା ଦାୟର କରାଯାଇଥିଲା ସିବିଏସ୍ଇ ଏକ୍ଜାମକୁ, ଆଇସିଏସଇ ଏକ୍ଜାମକୁ ନେଇକରି, ଆଜି ସିବିଏସ୍ଇ ସମ୍ପର୍କିତ ଏକ୍ଜାମରେ ଯାହା ଆଶା କରାଯାଉଛି ଯେ ଆସନ୍ତା କାଲି ହୁଏତ କେନ୍ଦ୍ର ତାଙ୍କର ନିଷ୍ପତ୍ତି ଜଣାଇବେ। କିନ୍ତୁ 2 ଦିନ ସମୟ ନେଇଛନ୍ତି କୋର୍ଟରୁ, 2 ଦିନ ସମୟ ନେଇଛନ୍ତି କେନ୍ଦ୍ର ସରକାର ଏ ସମ୍ପର୍କରେ ଜଣାଇବା ପାଇଁ। ଯୋଉ ଜଷ୍ଟିସ ଏ.ଏମ୍. ଖାନୱିଲକର ଆଉ ଦିନେଶ ମାହେଶ୍ୱରୀ ସେଥିପାଇଁ ଆଜି ଶୁଣାଣି ସମୟରେ ଆଡଜର୍ନ କରିଥିଲେ, କାରଣ କେସ୍ ଯେତେବେଳେ ମାମଲା ସମ୍ପର୍କରେ କେନ୍ଦ୍ର ସରକାର ତାଙ୍କର ନିଷ୍ପତ୍ତି 2 ଦିନରେ ଜଣାଇବେ ବୋଲି କହିଥିଲେ, ସେତେବେଳେ କେସ୍ଟିକୁ ଆଡଜର୍ନ କରି 2 ଦିନ ପର୍ଯ୍ୟନ୍ତ ସମୟ ଦିଆଯାଇଥିଲା। ଏବଂ 2 ଦିନ ଭିତରେ ଯାହା ଜଣାଯାଉଛି, ଏଚଆରଡି ମିନିଷ୍ଟ୍ରିରୁ ଯାହା ସୂଚନା ମିଳିଛି, ହୁଏତ କାଲି, ଆସନ୍ତା କାଲି କେନ୍ଦ୍ର ସରକାର ତାଙ୍କର ନିଷ୍ପତ୍ତି ବିଷୟରେ ଜଣାଇଦେବେ ଆଶା କରାଯାଉଛି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଯୋଉ ରାଜନୀତି ଗୋଟେ ଆରମ୍ଭ ହୋଇଥିଲା ସିବିଏସ୍ଇ ପରୀକ୍ଷାକୁ ନେଇ, ଯେତେବେଳେ ପରୀକ୍ଷା କରିବାକୁ ସରକାର ନିଷ୍ପତ୍ତି ନେଉଛନ୍ତି, ସେତେବେଳେ ବିରୋଧୀ ଦଳ କହୁଛନ୍ତି କାହିଁକି ପରୀକ୍ଷା କରିବ? ଯେତେବେଳେ ପରୀକ୍ଷା ବନ୍ଦ କରିବାକୁ ସରକାର ନିଷ୍ପତ୍ତି ନେଉଛନ୍ତି, ସେତେବେଳେ ବିରୋଧୀ ଦଳ କହୁଛନ୍ତି ପରୀକ୍ଷା ବନ୍ଦ କର। ତେଣୁ ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ ରେ ହସ୍ତକ୍ଷେପ କରିଛନ୍ତି ଏବଂ ଏଇ ଯୋଉ କେସ୍ଟି ବିଚାରାଧୀନ ଥିଲା, ଜଣେ ଦାୟର କରିଥିଲେ, ଜଣେ ଆଡଭୋକେଟ ମମତା ଶର୍ମା ଯୋଉ କେସ୍ଟି ଦାୟର କରିଥିଲେ, ତାଙ୍କର ଶୁଣାଣି କରି କେନ୍ଦ୍ର ସରକାର ଯେତେବେଳେ 2 ଦିନ ସମୟ ନେଇଛନ୍ତି, ହୁଏତ ଖୁବ ଶୀଘ୍ର 2 ଦିନ ମଧ୍ୟରେ ନିଷ୍ପତ୍ତି ଜଣାଇବେ।
କିନ୍ତୁ ବିଭୂତି, କ'ଣ ଆଶା କରାଯାଇ ପାରୁଛି? ଗୋଟେ ପଟେ ପରୀକ୍ଷା ବାତିଲ ପାଇଁ ଇଏ ପିଟିସନ ଦାଏର ହୋଇଛି, ଅନ୍ୟପଟେ ଯାହା କୁହାଯାଉଛି କି ଆଗାମୀ 2 ଦିନ ମଧ୍ୟରେ ଏହାର ପରବର୍ତ୍ତୀ ଶୁଣାଣି ଆସିପାରେ। କ'ଣ ଆଶା କରାଯାଇ ପାରୁଛି? କାରଣ ଆମେ ଦେଖୁଛେ ଲଗାତାର କରୋନା ମହାମାରୀର ପ୍ରଭାବ ସମସ୍ତଙ୍କ ଉପରେ ମଧ୍ୟ ପଡ଼ିଛି, ଛାତ୍ରଛାତ୍ରୀଙ୍କ ଉପରେ ମଧ୍ୟ ପଡ଼ିଛି। ଗୋଟେ ମାନସିକ ଚିନ୍ତାରେ ମଧ୍ୟ ବର୍ତ୍ତମାନ ରହୁଛନ୍ତି ଛାତ୍ରଛାତ୍ରୀ।
ଦେଖନ୍ତୁ, ସରକାର କଣ ନିଷ୍ପତ୍ତି ନେବେ ସେ ସମ୍ପର୍କରେ ତ ଆମେ କହିପାରିବାନି, କିନ୍ତୁ ଯେତେ ଯାହା କହିଛନ୍ତି ଏଚଆରଡି ମିନିଷ୍ଟର, କେନ୍ଦ୍ର ଏଚଆରଡି ମିନିଷ୍ଟର ଯାହା କହିଛନ୍ତି ରମେଶ ପୋଖରିଆଲ, ସେ କହିଛନ୍ତି ଯେ କେନ୍ଦ୍ର ଏ ଦିଗରେ ଖୁବ ଶୀଘ୍ର ପଦକ୍ଷେପ ଗ୍ରହଣ କରାଯିବ। ଯାହା ମୁଁ କହୁଥିଲି ଯେ ଆଶା କରାଯାଉଛି ଆସନ୍ତାକାଲି ହିଁ କେନ୍ଦ୍ର ସରକାର ଏ ଦିଗରେ ବିଧିବଦ୍ଧ ଭାବେ ଯାହା ନିଷ୍ପତ୍ତି ନେଇଯିବେ। କିନ୍ତୁ ଯାହା ଜଣାଯାଉଛି ଯେ ପରୀକ୍ଷା କରିବା ସପକ୍ଷରେ କେନ୍ଦ୍ର ସରକାର ରହିଛନ୍ତି ଏବଂ ସେଥିପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରି କରୋନା ସମ୍ପର୍କିତ ନୀତି ନିୟମକୁ ମାନି ହୁଏତ ପରୀକ୍ଷା, ସିବିଏସ୍ଇ ପରୀକ୍ଷା ଏବଂ ଆଇସିଏସଇ ପରୀକ୍ଷା ଯେଭଳି କଣ୍ଡକ୍ଟ କରାଯିବା କଥା ବା ପରିଚାଳନା କରାଯିବା, ସେ ସମ୍ପର୍କରେ ନିଷ୍ପତ୍ତି ନେଇପାରନ୍ତି ସରକାର।
ଅନେକ ଅନେକ ଧନ୍ୟବାଦ ବିଭୂତି, ଆପଣଙ୍କ ସୂଚନା ପାଇଁ। ତେବେ ସୁପ୍ରିମକୋର୍ଟରେ ସିବିଏସ୍ଇ ପରୀକ୍ଷାରେ ଶୁଣାଣି ଏବଂ 2 ଦିନ ଭିତରେ ନିଷ୍ପତ୍ତି ନେବେ କେନ୍ଦ୍ର ସରକାର। ଆସନ୍ତା କାଲି ଏହାର ପୁଣି ଥରେ ଶୁଣାଣି ହୋଇପାରେ ବୋଲି ଯାହା ଆଶା କରାଯାଇପାରୁଛି ଏବଂ ବର୍ତ୍ତମାନ କ୍ଷେତ୍ରରେ ପରୀକ୍ଷା ବାତିଲ ପାଇଁ ଯେଉଁ ପିଟିସନ ଦାଏର ହୋଇଥିଲା, ବର୍ତ୍ତମାନ କ୍ଷେତ୍ରରେ ତାର ଶୁଣାଣି ହୋଇଛି ଏବଂ ଜୁନ୍ 3 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବା ନେଇ ଆଶା କରାଯାଉଛି।